ଆମର 10 ଦିନ ତଳେ 2ଟା ମେଣ୍ଢାଙ୍କୁ ମାରି ଦେଇଥିଲେ, ଅନ୍ତ ଉଜଳା ସବୁ ବାହାର କରିଦେଇଥିଲେ। ତେଣୁକରି ଆମେ ନେଇ ଛାତ ଘରେ ତାଙ୍କୁ ରଖିଲୁ। ଛାତ ଘରେ କବାଟ ଦେଲୁ, ଜିଞ୍ଜିର ଫିଞ୍ଜିର ନାଗି ନଥିଲା, ଆମେ ଦଉଡ଼ା ଫଉଡ଼ା ପଥର ଫଥର ଦେଇ ରଖିଥିଲୁ। ତାପରେ ମୁଁ 1:10ରେ ଉଠିଛି, କବାଟ ଠିକ୍ ଦିଆହେଇଛି। ତାପରେ 1:30ରୁ 2ଟା ଭିତରେ ଆମେ ଦେଖିଲା ବେଳକୁ ମେଣ୍ଢା ସବୁ ବାହାରିକି ପଦାରେ ମାରିକି ସବୁ ଅନ୍ତ ଉଜଳା ସବୁ ପଡ଼ିଛି। ଆଉ ବାହାରେ ଆସି ପଡ଼ିଛି।
ବାହାରେ ଆସି ପଡ଼ିଛନ୍ତି।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ ଆମେ କରିନୁ। ସରପଞ୍ଚକୁ ଆମେ ଜଣେଇଥିଲୁ ଆଜ୍ଞା, ସରପଞ୍ଚକୁ ଆମେ ଜଣେଇଥିଲୁ। ତାପରେ ସରପଞ୍ଚ ବି ଦେଖିଛନ୍ତି, ଆଉ ସନ୍ତ ବାବୁ ବି ସେ ଫଟୋ ଉଠେଇକି ରଖିଛନ୍ତି। ତାପରେ ଆମର ସେଇ ହେଉଛି ଜୀବିକା, ଆମେ ଅଭାବ ଲୋକ, ସେଇଆକୁ ବିକି ଭାଙ୍ଗିକି ଆମେ ଚଳୁ। ଆମର ଅନ୍ୟ ସଂସ୍ଥା କିଛି ନାହିଁ। ତେଣୁକରି ଆମକୁ ଯଦି ସରକାର କିଛି ଅନୁଦାନ ସାହାଯ୍ୟ କରିବେ, ଆମେ ଉପକୃତ ହେବୁ।
ଆଉ କେତେଟା ମେଣ୍ଢା ମରିଥିଲା ସେଥିରେ?
2ଟା ମରିଥିଲା, ଏଥରକ ମରିଲେ 18, 20ଟା ଟୋଟାଲି। ଆଉ ଆମର 10 ଦିନ ତଳେ 2ଟା ମେଣ୍ଢାଙ୍କୁ ମାରି ଦେଇଥିଲେ, ଅନ୍ତ ଉଜଳା ସବୁ ବାହାର କରିଦେଇଥିଲେ। ତେଣୁକରି ଆମେ ନେଇ ଛାତ ଘରେ ତାଙ୍କୁ ରଖିଲୁ। ଛାତ ଘରେ କବାଟ ଦେଲୁ, ଜିଞ୍ଜିର ଫିଞ୍ଜିର ନାଗି ନଥିଲା, ଆମେ ଦଉଡ଼ା ଫଉଡ଼ା ପଥର ଫଥର ଦେଇ ରଖିଥିଲୁ। ତାପରେ ମୁଁ 1:10ରେ ଉଠିଛି, କବାଟ ଠିକ୍ ଦିଆହେଇଛି। ତାପରେ 1:30ରୁ 2ଟା ଭିତରେ ଆମେ ଦେଖିଲା ବେଳକୁ ମେଣ୍ଢା ସବୁ ବାହାରିକି ପଦାରେ ମାରିକି ସବୁ ଅନ୍ତ ଉଜଳା ସବୁ ପଡ଼ିଛି। ଆଉ ବାହାରେ ଆସି ପଡ଼ିଛି।
ବାହାରେ ଆସି ପଡ଼ିଛନ୍ତି।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ ଆମେ କରିନୁ। ସରପଞ୍ଚକୁ ଆମେ ଜଣେଇଥିଲୁ ଆଜ୍ଞା, ସରପଞ୍ଚକୁ ଆମେ ଜଣେଇଥିଲୁ। ତାପରେ ସରପଞ୍ଚ ବି ଦେଖିଛନ୍ତି, ଆଉ ସନ୍ତ ବାବୁ ବି ସେ ଫଟୋ ଉଠେଇକି ରଖିଛନ୍ତି। ତାପରେ ଆମର ସେଇ ହେଉଛି ଜୀବିକା, ଆମେ ଅଭାବ ଲୋକ, ସେଇଆକୁ ବିକି ଭାଙ୍ଗିକି ଆମେ ଚଳୁ। ଆମର ଅନ୍ୟ ସଂସ୍ଥା କିଛି ନାହିଁ। ତେଣୁକରି ଆମକୁ ଯଦି ସରକାର କିଛି ଅନୁଦାନ ସାହାଯ୍ୟ କରିବେ, ଆମେ ଉପକୃତ ହେବୁ।
ଆଉ କେତେଟା ମେଣ୍ଢା ମରିଥିଲା ସେଥିରେ?
2ଟା ମରିଥିଲା, ଏଥରକ ମରିଲେ 18, 20ଟା ଟୋଟାଲି। ଆଉ।